ଆରମ୍ଭ ହୋଇଯାଇଛି ସୁପର ସେପ୍ଟେମ୍ବର। ଆଉ ମାସ ଆରମ୍ଭରୁ ବିଭିନ୍ନ ରାଜନୈତିକ ଦଳର ପ୍ରତିଯୋଗିତାମୂଳକ ଭାବେ ସ୍ଥିର ହୋଇଛି କାର୍ଯ୍ୟକ୍ରମ। କେହି କାହାକୁ ବାଟ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ସାଧାରଣ ନିର୍ବାଚନକୁ ରହିଲା 2 ବର୍ଷରୁ କମ୍ ସମୟ। ସବୁଠାରୁ ବେଶୀ କାର୍ଯ୍ୟକ୍ରମ ରହିଛି ବିଜେପିର। ଦଳର ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ 5 ଏବଂ 6 ତାରିଖରେ ଓଡ଼ିଶା ଆସି ସଂଗଠନ କଥା ବୁଝିବେ। ପରେ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଆସି ନେତୃତ୍ୱ ଏବଂ କର୍ମୀମାନଙ୍କର ବୈଠକ ନେବା ସହିତ ଆଗାମୀ ନିର୍ବାଚନ ଲାଗି ତାଲିମ ଦେବେ। ଆଉ ମାସ ଶେଷରେ ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଶାଳ ସମାବେଶର ଆୟୋଜନ କରି 2024 ନିର୍ବାଚନ ପ୍ରସ୍ତୁତି ଲାଗି ବିଗୁଲ ବଜାଇବେ। ବିଜେଡି ମଧ୍ୟ କାଉଣ୍ଟର କରିବାକୁ ରଣନୀତି ପ୍ରସ୍ତୁତ କରିଛି। କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତାକାଲି ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆଯିବ, ଯେଉଁଥିପାଇଁ ଦିଲ୍ଲୀରେ ରହୁଥିବା ପ୍ରବାସୀଙ୍କୁ ଠୁଳ କରାଯାଉଛି। ସେପ୍ଟେମ୍ବର 6ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବା ପରେ ଗ୍ରାଣ୍ଡ welcome ଦେବା ଲାଗି ତୟାରୀ ବି ଚାଲିଛି। ଏଥିଲାଗି ଦିଲ୍ଲୀରେ ବିଜେଡିର ଯୁବ, ଛାତ୍ର, ମହିଳା ଏବଂ ଛାମୁଆ ନେତା ଡେରା ପକାଇଛନ୍ତି। କଂଗ୍ରେସ ବି ଏହି ମାସରେ ଏକାଧିକ କାର୍ଯ୍ୟକ୍ରମ ରଖିଛି। ଆସନ୍ତାକାଲି ଦିଲ୍ଲୀରେ ଦରଦାମ ବୃଦ୍ଧି ନେଇ ବିଶାଳ ପ୍ରତିବାଦ କରାଯିବ। ପିସିସି ସଭାପତିଙ୍କ ସମେତ ଛାମୁଆ ନେତା ଏଥିପାଇଁ ଦିଲ୍ଲୀ ଗସ୍ତରେ। ସେହିପରି 7 ତାରିଖରେ କନ୍ୟାକୁମାରୀରୁ ଆରମ୍ଭ ହେବ ରାହୁଲଙ୍କ ଭାରତ ଯୋଡ଼ ଅଭିଯାନ। ନିର୍ବାଚନ ପାଇଁ କେନ୍ଦ୍ରୀୟ କମିଟିର ଏହି ପ୍ରସ୍ତୁତି। ରାଜ୍ୟରେ ପିସିସି ପକ୍ଷରୁ ମେହେଙ୍ଗାଇ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତା 13, 14, 15 3 ଦିନ ଧରିକିରି କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଶିକ୍ଷଣ ଶିବିର ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେଉଁ ପ୍ରକାର ଭାବରେ 2024 ମସିହାର ନିର୍ବାଚନକୁ ଆମେ ସୁଚାରୁ ରୂପରେ ସାମ୍ନା କରିକିରି ସେବା କରିବା ପାଇଁ ସୁଯୋଗ ପାଇବ, ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ଚେଷ୍ଟିତ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଯେଉଁ ଦିଲ୍ଲୀରେ ବର୍ତ୍ତମାନ ପାଇବା ପାଇଁ ଯାଉଛନ୍ତି, ଏ ସାରା ରାଜ୍ୟ ପାଇଁ ଗର୍ବର ବିଷୟ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବେ। ଆମେ ଏଇଟା ଗୋଟେ କିଛି ହେବନି, ଏଇଟା ସୋ ମୋଟୋ ସାଧାରଣ ଲୋକଙ୍କ ଭିତରେ ଏଇଭଳିଆ ଗୋଟେ ବାତାବରଣ ସୃଷ୍ଟି ହେଇଛି, କିଭଳି ଭାବରେ ତାଙ୍କ ନେତାଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବେ।
ଦରଦାମ ବଢ଼ି ଏପଟେ ଚାଲିଛି, ଇଆଡ଼େ ଚାଷୀ ଆତ୍ମହତ୍ୟା ଚାଲିଛି, ଏପଟେ ଯୁବକମାନଙ୍କ ଭବିଷ୍ୟତ ଅନ୍ଧାର। ବର୍ତ୍ତମାନ ଲୋକମାନେ ସବୁ ଜାଣିସାରିଲେଣି ଯେ ଦରଦାମ ବୃଦ୍ଧି ଉପରେ ଅତିଷ୍ଠ ହେଇସାରିଲେଣି। ସେଥିପାଇଁ ଲୋକମାନେ ବରଦାସ୍ତ କରିବାର ମୁଡ଼ରେ ନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ କାଲି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଉଦ୍ବୋଧନ ପରେ ନିଶ୍ଚିତ ଭାବରେ ସେ ବାର୍ତ୍ତା ନେଇକରି ଲୋକମାନେ ସାରା ଭାରତବର୍ଷରେ ସବୁଆଡ଼େ ପ୍ରଚାର କରିବେ।
ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରତିଯୋଗିତାମୂଳକ ଭାବେ ସେପ୍ଟେମ୍ବରକୁ ଗୁରୁତ୍ୱ ଦେଉଛନ୍ତି। ଭୋଟରଙ୍କ ପାଖରେ ପହଞ୍ଚି ମନାଇବାକୁ ସଭିଏଁ ପ୍ରୟାସ ବି ଆରମ୍ଭ କଲେଣି। ରାଜ୍ୟ ବିଜେପିର ସକ୍ରିୟତା ଶାସକ ବିଜେଡି ଏବଂ ବିରୋଧୀ କଂଗ୍ରେସର ମୁଣ୍ଡ ବିନ୍ଧାକୁ ବଢ଼ାଇ ଦେଇଥିବାରୁ ଉଭୟ ଦଳ ଏବେ ବିଜେପି ସହିତ ଟକ୍କର ଦେଇ କାର୍ଯ୍ୟକ୍ରମ କରୁଥିବା ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି।
ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ବହୁତ ଗୁରୁତ୍ୱପୂର୍ଣ୍ଣ ମାସ ରାଜନୈତିକ କାର୍ଯ୍ୟକଳାପ ଦୃଷ୍ଟିରୁ। କିନ୍ତୁ ବର୍ତ୍ତମାନ ଯେହେତୁ ବିଜେପି ସକ୍ରିୟ ହେବାକୁ ଆରମ୍ଭ କରିଛି, ରାଜନୈତିକ ଦଳମାନେ ଯେଉଁ ସକ୍ରିୟତା ନେବାକୁ ଚାହୁଁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ମୁଁ ଭାବୁଛି ତିନିଟା ଯାକ ଦଳ ପ୍ରସ୍ତୁତ ହେଲେ ହିଁ ଲୋକଙ୍କର କାମ ହେବ।
ଚର୍ଚ୍ଚା ହେଉଛି 2024 ବଦଳରେ ରାଜ୍ୟରେ ଆଗୁଆ ନିର୍ବାଚନ ହୋଇପାରେ। ସମୟ ଥାଉ ଥାଉ ପାଗ ନ ଭିଡ଼ିଲେ କାଳେ କିଏ ପଛରେ ପଡ଼ିଯିବେ, ସେ ଭୟ ବି ରହିଛି। ସେଇଥିଲାଗି ରାଜନୀତି ମଇଦାନରେ ଏସବୁ ଦଳ ଟକ୍କର ଦେଇ ଓହ୍ଲାଉଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।